ଜଣେ ରାଜାଙ୍କର 15 ରାଣୀ ଆଉ ରାଜାଙ୍କର 30 ଛୁଆ। ଠିକ୍ ଶୁଣିଲେ ଆଜ୍ଞା, ଏକବିଂଶ ଶତାବ୍ଦୀରେ ବି ଏମିତି ଜଣେ ରାଜା ଅଛନ୍ତି ଯାହାଙ୍କର 15 ରାଣୀ ଆଉ 30 ଛୁଆ ଅଛନ୍ତି। ଆଫ୍ରିକୀୟ ଦେଶ ଇସ୍ୱାତିନୀର ରାଜା ମସ୍ୱାତି ତୃତୀୟ ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ଭିନ୍ନ ଜୀବନଶୈଳୀ ପାଇଁ ସେ ବେଶ୍ ଜଣାଶୁଣା। ରାଜା ମସ୍ୱାତି ନିଜ ରାଣୀ ଓ ପିଲାଙ୍କୁ ନେଇ ୟୁଏଇ ବା ଆବୁଧାବି ଗସ୍ତ କରିଛନ୍ତି। ମସ୍ୱାତି ନିଜ ପ୍ରାଇଭେଟ ଜେଟ୍ ଯୋଗେ ଆବୁଧାବି ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଯାତ୍ରୀ ଏବଂ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ସେ ନିଜ 15 ପତ୍ନୀ, 30 ପିଲା ଏବଂ ନିଜ ସହିତ ପ୍ରାୟ 100 ଚାକରଙ୍କୁ ନେଇ ବିମାନରୁ ଓହ୍ଲାଇଥିଲେ। ଏକା ସାଙ୍ଗରେ ଏତେ ଜଣ ଓହ୍ଲାଇଥିବାରୁ ବିମାନ କର୍ମଚାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଥିଲା। ଅଧିକାରୀମାନେ ବାଧ୍ୟ ହୋଇ ତିନୋଟି ଟର୍ମିନାଲ ବନ୍ଦ କରିଥିଲେ। ଆଫ୍ରିକାର ଶେଷ ରାଜବଂଶର ରାଜା ମସ୍ୱାତି ଓ ତାଙ୍କ ରାଣୀ ଏବଂ ପିଲାଙ୍କର ସ୍ୱତନ୍ତ୍ର ପୋଷାକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅର୍ଥନୈତିକ ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ରାଜା ମସ୍ୱାତି ଆବୁଧାବି ଗସ୍ତ କରିଛନ୍ତି। କିନ୍ତୁ ଏହି ଚୁକ୍ତିନାମା ଅପେକ୍ଷା ଅଧିକ ଧ୍ୟାନ ଆକର୍ଷଣ କରିଛି ରାଜାଙ୍କ ପରିବାର। ପ୍ରାୟ 150 ଲୋକଙ୍କ ସହିତ ରାଜା ଆବୁଧାବି ଆସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ। ମସ୍ୱାତି 1986 ମସିହାରୁ ଇସ୍ୱାତିନର ରାଜା ଅଛନ୍ତି। ମସ୍ୱାତିଙ୍କ ସମ୍ପତ୍ତି ପାଖାପାଖି 1 ଆରବ ଡଲାରରୁ ଅଧିକ। ତାଙ୍କର ଅନେକ ବିଳାସପୂର୍ଣ୍ଣ ପ୍ରାସାଦ, ଲକ୍ଜରୀ କାର୍ ଏବଂ ପ୍ରାଇଭେଟ ଜେଟ୍ ମଧ୍ୟ ଅଛି। ମସ୍ୱାତିଙ୍କର 15 ଜଣ ରାଣୀ ଅଛନ୍ତି। କହି ରଖୁଛୁ, ମସ୍ୱାତିଙ୍କ ବାପା 125 ଜଣ ମହିଳାଙ୍କୁ ବିବାହ କରିଥିଲେ। ରାଜା ମସ୍ୱାତି ପ୍ରତିବର୍ଷ ରିଡ୍ ନୃତ୍ୟ ସମାରୋହରେ ତାଙ୍କର ନୂଆ ସ୍ତ୍ରୀ ବାଛନ୍ତି। ଇସ୍ୱାତିନର ଏହା ଏକ ପାରମ୍ପରିକ ପ୍ରଥା। ରାଜା ମସ୍ୱାତି 40 ବର୍ଷ ଧରି ରାଜ ଦାୟିତ୍ୱରେ ଅଛନ୍ତି। ସେ ଏକ ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ କରନ୍ତି। କିନ୍ତୁ ଇସ୍ୱାତିନି ଏକ ଗରିବ ଦେଶ, ଯେଉଁଠାରେ ଦେଶର ଅଧିକାଂଶ ଜନତା ଅର୍ଥାଭାବରେ ବାସ କରନ୍ତି। ପୂର୍ବରୁ ସୁଇଜରଲ୍ୟାଣ୍ଡ ଭାବେ ଜଣାଶୁଣା ଇସ୍ୱାତିନର ଜନସଂଖ୍ୟା 1.1 ନିୟୁତ ହେବ। ଇସ୍ୱାତିନରେ ଏଡ୍ସ ସଂକ୍ରମଣର ମାତ୍ରା ସର୍ବାଧିକ ରହିଛି। ଦକ୍ଷିଣ ଆଫ୍ରିକାର ଜୁଲୁ ରାଜତନ୍ତ୍ର ଏବଂ ଇସ୍ୱାତିନି ମଧ୍ୟରେ ଦୃଢ଼ ପାରମ୍ପରିକ ସମ୍ପର୍କ ରହିଛି। ରାଜା ମସ୍ୱାତିଙ୍କ ରାଣୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଜାକବ ଜୁମାଙ୍କ ଝିଅ। ଗତବର୍ଷ ଏକ ଉତ୍ସବରେ ଅନୁଷ୍ଠିତ ହୋଇଥିଲା ରାଜା ରାଣୀଙ୍କ ବିବାହ। Bureau report, K news Odisha.